ସୋମବାର ହେବ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ସୋମବାର ସକାଳେ ଲୋକସେବା ଭବନରେ ଏହି ଶପଥ ଗ୍ରହଣ ଉତ୍ସବ ହେବ। ଏଥିପାଇଁ ରାଜ୍ୟପାଳ ଗଣେଶୀ ଲାଲ ଆଜି ଭୁବନେଶ୍ୱର ଫେରୁଛନ୍ତି। ଏପଟେ କେଉଁ କେଉଁ ମନ୍ତ୍ରୀ ଶପଥ ନେବେ ଓ କାହାର ବିଭାଗ ବଦଳିବ, ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତ ଶୁକ୍ରବାର ଦିନ ମନ୍ତ୍ରିମଣ୍ଡଳରୁ ସମୀର ଦାସ ଆଉ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ। ବାଚସ୍ପତି ବିକ୍ରମ କେଶରୀ ଆରୁଖ ବି ଇସ୍ତଫା ଦେଇଥିଲେ। ଏହାପରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ରାଜ୍ୟପାଳ ଛୁଟିରେ ଥିବାରୁ ସେ ଆସିବା ପରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହୋଇପାରେ ବୋଲି କୁହାଯାଉଥିଲା। ଏବେ ଗଣେଶୀ ଲାଲ ଭୁବନେଶ୍ୱର ଆସୁଥିବାରୁ ସୋମବାର ସକାଳେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ। ଆଗାମୀ ବର୍ଷର ବିଧାନସଭା ନିର୍ବାଚନ ପୂର୍ବରୁ ଏହା ଶେଷ ମନ୍ତ୍ରିମଣ୍ଡଳ ପୁନର୍ଗଠନ ବୋଲି କୁହାଯାଉଛି। ଏବେ ଆସନ୍ତୁ ଦେଖିବା କି କିଏ କିଏ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ଦୀପାଳି ଦାସ, ଲତିକା ପ୍ରଧାନ, ଯାହାକି ଏହିସବୁ ନାଁ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଝାରସୁଗୁଡ଼ା ବିଧାୟିକା ହେଉଛନ୍ତି ଦୀପାଳି ଦାସ। ସେଭଳି ଯାହାକି ଲତିକା ପ୍ରଧାନଙ୍କ ନାଁ ବି ଚର୍ଚ୍ଚାରେ ଆସୁଛି। କବିସୂର୍ଯ୍ୟନଗରର ବିଧାୟିକା ହେଉଛନ୍ତି ଲତିକା। ଯଦି ଆମେ ଦେଖିବା ତାହେଲେ ତାପରେ ଆସୁଛନ୍ତି ବିକ୍ରମ କେଶରୀ ଆରୁଖ, ଭଞ୍ଜନଗର ବିଧାୟକ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଶାରଦା ନାୟକ, ରାଉରକେଲା ବିଧାୟକ, ତାଙ୍କ ନାଁ ବି ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ଚର୍ଚ୍ଚାରେ ରହିଛି। ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ତେବେ ଗତ ସପ୍ତାହରେ ବାଚସ୍ପତି ପଦରୁ ଯାହାକି ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ପରେ ତାଙ୍କ ନାଁ, ଯାହାକି ବର୍ତ୍ତମାନ ସମୟରେ ବିଭିନ୍ନ ନାଁ ମଧ୍ୟ ବାଚସ୍ପତିକୁ ନେଇକି ଚର୍ଚ୍ଚାକୁ ଆସୁଛି ଆଉ ଅଙ୍କ କଷା ମଧ୍ୟ ଚାଲିଛି। ଦେବୀ ମିଶ୍ର, ବଡ଼ମ୍ବା ବିଧାୟକ, ଯାହାଙ୍କ ନାଁ ବର୍ତ୍ତମାନ ସମୟରେ ସମ୍ଭାବ୍ୟ ବାଚସ୍ପତି ତାଲିକାରେ ରହିଛି। ସେଭଳି ଅମର ଶତପଥୀ, ଯିଏକି ବଡ଼ଚଣା ବିଧାୟକ, ତାଙ୍କ ନାଁ ମଧ୍ୟ ସମ୍ଭାବ୍ୟ ବାଚସ୍ପତି ତାଲିକା ନେଇ ଚର୍ଚ୍ଚା ହେଉଛି। ପ୍ରଫୁଲ୍ଲ ସାମଲ, ଭଣ୍ଡାରୀପୋଖରୀ ବିଧାୟକ, ତାଙ୍କ ନାଁ ବି ଚର୍ଚ୍ଚାରେ ରହିଛି ବର୍ତ୍ତମାନ ସମୟରେ। ପରବର୍ତ୍ତୀ ବାଚସ୍ପତି କିଏ ହେବେ ସେ ନେଇ ଅଙ୍କକଷା ଚାଲିଛି ଏବଂ ଯେଉଁ ନାଁ ଗୁଡ଼ିକ ଚର୍ଚ୍ଚାରେ ଆସୁଛି, ଯେମିତି ବର୍ତ୍ତମାନ ସମୟରେ ବରିଷ୍ଠ ନେତା ଦେବୀ ମିଶ୍ର, ଅମର ଶତପଥୀ ଓ ପ୍ରଫୁଲ୍ଲ ସାମଲଙ୍କ ନାଁ ଚର୍ଚ୍ଚାରେ ରହିଛି।